Hello, my dear student, good morning, ନମସ୍କାର। ମୁଁ ଅଞ୍ଜନ କୁମାର ନାୟକ welcome କରୁଛି ଅଞ୍ଜନ ଏକାଡେମୀକୁ। How are you, my dear student? କେମିତି ଅଛନ୍ତି ଆପଣମାନେ ସମସ୍ତେ? I hope ବହୁତ ଭଲରେ ଥିବେ, ବହୁତ ଜବରଦସ୍ତ ଥିବେ। ପଢ଼ାପଢ଼ି କେମିତି ଚାଲିଛି? ଜାଣିଛନ୍ତି ଆପଣମାନେ, ଆମର ସ୍କୁଲ ଖୋଲିବାର ଆମର ଯେଉଁ ପସିବିଲିଟି ସବୁ ବଢ଼ି ଯାଉଛି। ମାଇ ଡିୟର ଷ୍ଟୁଡେଣ୍ଟ, ସ୍କୁଲ ଖୋଲିବାର ଫୁଲ୍ ଚାନ୍ସେସ୍ ଅଛି। ମୁଁ ତ ଅଲରେଡ଼ି କହିଛି, ଆମର ଯେଉଁ 10th class and +2 second year, 10th and 12th, right, 10th and 12th student ମାନଙ୍କର ଆମର କ୍ଲାସ୍, ଅଫଲାଇନ୍ କ୍ଲାସ୍ ସ୍କୁଲ ଗୁଡ଼ିକରେ ଷ୍ଟାର୍ଟ ହେଇଯାଉଛି। କେବେ? ଆସନ୍ତା 26 ତାରିଖ, ରାଇଟ୍? ଆସନ୍ତା ମଣ୍ଡେ ଠାରୁ ଷ୍ଟାର୍ଟ ହେଇଯାଉଛି। ବଟ୍ ଏବେ ଗଭର୍ଣ୍ଣମେଣ୍ଟ କ'ଣ ପ୍ଲାନ୍ କରୁଛି କି ଆମର ଯେଉଁ ପ୍ରାଇମେରୀ ଷ୍ଟୁଡେଣ୍ଟ କିମ୍ବା ଅପର ପ୍ରାଇମେରୀ ଷ୍ଟୁଡେଣ୍ଟ ଗୁଡ଼ିକ, ସେମାନେ ମଧ୍ୟ ସ୍କୁଲରେ ପଢ଼ିପାରିବେ। ତାଙ୍କର ବି ପ୍ଲାନିଂ ଚାଲିଛି, ସେମାନଙ୍କର ବି ସ୍କୁଲ ଖୋଲିବାର ପସିବିଲିଟି ଅଛି, ମାଇ ଷ୍ଟୁଡେଣ୍ଟ। ଓକେ, ଏଇଟା ଗୋଟେ ନ୍ୟୁଜ୍ ଥିଲା। ବଟ୍ ଟୁଡେ ଏଇ ଜେନେରାଲ ଇଂଲିଶ କ୍ଲାସ୍ ରେ ଆମେ କ'ଣ ଡିସ୍କସ୍ କରୁଥିଲା, ମାଇ ଷ୍ଟୁଡେଣ୍ଟ? ପ୍ରେଜେଣ୍ଟ ଇନଡେଫିନାଇଟ୍ ଉପରେ ଡିସ୍କସନ୍ କରୁଥିଲା। ପ୍ରେଜେଣ୍ଟ ଇନଡେଫିନାଇଟ୍, ଠିକ ଅଛି। କ'ଣ ଡିସ୍କସନ୍ କରୁଥିଲା? ପ୍ରେଜେଣ୍ଟ ଇନଡେଫିନାଇଟ୍, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ। କ୍ଲିୟର? ତ ଟେନ୍ସ ତ ମୁଁ ଆପଣମାନଙ୍କୁ ଜଣାଇଥିଲି, subject, verb, object, subject, predicate। ଏଇ ଟର୍ମ ଗୁଡ଼ିକୁ ଆପଣମାନଙ୍କୁ ମୁଁ ଭଲ ଭାବରେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ସମ୍ପୂର୍ଣ୍ଣ ରୂପେ ଏକ୍ସପ୍ଲେନ୍ କରାଯାଇଛି, ରାଇଟ୍? ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଆନ୍ତୁ, ଜେନେରାଲ ଇଂଲିଶ ପ୍ଲେଲିଷ୍ଟକୁ ଯାଆନ୍ତୁ, କ୍ଲିକ୍ କରନ୍ତୁ, ସିରିୟଲି ବହୁତ ଗୁଡ଼ିଏ ଭିଡ଼ିଓ ଆସିଯିବ। ଆପଣମାନେ ତାର ଟ୍ୟାଗ୍କୁ ଦେଖି, ତାର ହେଡ଼ଲାଇନ୍କୁ ଦେଖିକି ଆପଣମାନେ କ୍ଲିକ୍ କରିକି ଭିଡ଼ିଓର ମଜା ନିଅନ୍ତୁ, my student. Okay, so my student, ଆଜିକାର ଏ ବ୍ୟୁଟିଫୁଲ୍ କ୍ଲାସ୍କୁ ଆପଣମାନଙ୍କୁ ମୋଷ୍ଟ ୱେଲକମ୍। ୱାନ୍ସ ଏଗେନ୍ ଆପଣମାନଙ୍କୁ ୱେଲକମ୍ କରାଯାଉଛି। ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ, ଠିକ ଅଛି। ଦେଖନ୍ତୁ, ଏଇ ଯେଉଁ ଫର୍ମାଟ, ଏଇ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ଯେଉଁ ସେଣ୍ଟେନ୍ସ ହବ ନା, ମାଇ ଡିୟର ଷ୍ଟୁଡେଣ୍ଟ, ସେଇ ସେଣ୍ଟେନ୍ସ ବା ସେ ବାକ୍ୟ କୋଉ ଫର୍ମାଟରେ ବନିବ, ତାର ଷ୍ଟ୍ରକ୍ଚର କ'ଣ ହବ, ମାଇ ଡିୟର ଷ୍ଟୁଡେଣ୍ଟ? ଦେଖନ୍ତୁ, ପ୍ରଥମେ ତାର ଷ୍ଟ୍ରକ୍ଚର କ'ଣ ହବ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ମାଇ ଡିୟର ଷ୍ଟୁଡେଣ୍ଟ, ଆମ୍ଭେମାନେ ମିନିମମ୍ ଚାରିଟି କ'ଣ, ମିନିମମ୍ ଚାରି ପ୍ରକାର ସେଣ୍ଟେନ୍ସ ପ୍ରାକ୍ଟିସ କରିବା। ପ୍ରଥମ ହେଲା affirmative sentence। A for affirmative, S for sentence। Affirmative ସେଣ୍ଟେନ୍ସର ଅର୍ଥ ହେଲା ସକାରାତ୍ମକ ବା କ'ଣ, ସକାରାତ୍ମକ ବା କ'ଣ ମୁଁ କହିଥିଲି କ'ଣ ଆପଣଙ୍କୁ, ପଜିଟିଭ ସେଣ୍ଟେନ୍ସ, ରାଇଟ୍? ଏଇଟା ହେଉଛି ନେଗେଟିଭ ସେଣ୍ଟେନ୍ସ, ଏଇଟା ହେଉଛି ପଜିଟିଭ ସେଣ୍ଟେନ୍ସ, ଏଇଟା ହେଉଛି interrogative sentence and negative interrogative sentence। Affirmative sentence ବା ପଜିଟିଭ ସେଣ୍ଟେନ୍ସର ଅର୍ଥ ହେଲା ଅସ୍ତି ସୂଚକ ବାକ୍ୟ। ଅସ୍ତି ସୂଚକ ବାକ୍ୟ, ଯୋଉ ବାକ୍ୟରେ କୌଣସି ନାହିଁର ୟୁଜ୍ ହେଇନଥିବ, କୌଣସି ନେଗେଟିଭ ସେନ୍ସ ନଥିବ, ଯୋଉ ବାକ୍ୟରେ କୌଣସି ପ୍ରଶ୍ନ ପଚରା ହୋଇନଥିବ, ଯୋଉ ବାକ୍ୟରେ କୌଣସି କ୍ୱେଶ୍ଚିନ୍ କରା ହୋଇନଥିବ, ତାକୁ ଆମେ ଗୋଟେ ସିମ୍ପଲ ଷ୍ଟେଟମେଣ୍ଟ ଥିବ, ଗୋଟେ ସିମ୍ପଲ ଗୋଟେ ଜିନିଷକୁ ଏକ୍ସପ୍ରେସ କରାହେଇଥିବ, ଗୋଟେ କାମକୁ ଏକ୍ସପ୍ରେସ କରାହେଇଥିବ, right? That type of sentence is known as affirmative sentence या फिर ପଜିଟିଭ ସେଣ୍ଟେନ୍ସ ବୋଲି କହିବା, ଯୋଉଟାକି ଅସ୍ତି ସୂଚକ ବାକ୍ୟ ବୋଲି ଆମେ କହୁଛେ। ନେଗେଟିଭ ମାନେ ନଟ୍ ଲାଗିଥିବ, ନୋ ଲାଗିଥିବ କିମ୍ବା ନାହିଁ ୟୁଜ୍ ହେଇଥିବ। ଯୋଉ ବାକ୍ୟରେ ନାହିଁ ୱାର୍ଡଟା ୟୁଜ୍ ହେଇଥିବ, ନ କରିବା ପାଇଁ କାମଟା ୟୁଜ୍ ହେଇଥିବ, that type of sentence is known by the student known as negative sentence। ମୁଁ ଖେଳିବି ନାହିଁ, ଆମ୍ଭେମାନେ ପଢ଼ିବୁ ନାହିଁ, ମୁଁ ସେଠିକୁ ଯିବି ନାହିଁ, ତୁମେ ଏଠିକୁ ଆସିବ ନାହିଁ, ସେମାନେ କ'ଣ, ସେମାନେ ସେଠାକୁ ଯାଆନ୍ତି ନାହିଁ, ମୁଁ ପ୍ରତିଦିନ ଆପଣଙ୍କ ଘରକୁ ଆସେ ନାହିଁ, ମୁଁ ଇଂରାଜୀ ବହି ପଢ଼େ ନାହିଁ। These are all sentence which are coming under negative sentence, my dear student, okay? Interrogative sentence ମାନେ ପ୍ରଶ୍ନ ପଚରା ହେଇଥିବ, ରାଇଟ୍? କିଛି କ୍ୱେଶ୍ଚନ କରାଯାଇଥିବ, ଆପଣମାନଙ୍କର ନାମ କ'ଣ, ସେମାନେ କ'ଣ କରନ୍ତି, ମୋ ଭାଇ କୋଉଠାରେ ଅଛି, ରାଇଟ୍? ମୁଁ ପ୍ରତିଦିନ ପଡ଼ିଆରେ କ୍ରିକେଟ ଖେଳେ କି? ମୁଁ ପ୍ରତିଦିନ ପଡ଼ିଆରେ କ୍ରିକେଟ ଖେଳେ କି? ତୁମେମାନେ କେଉଁଠାରେ କ୍ରିକେଟ ଖେଳ, right? These are the all sentence which is coming under interrogative sentence ୟା ପ୍ରଶ୍ନ ସୂଚକ ବାକ୍ୟ, ମାଇ ଲଭଲି ଷ୍ଟୁଡେଣ୍ଟ।
Are you getting my point? Actually ଧ୍ୟାନର ସହିତ ମୁଁ ଯାହା କହୁଛି ଆପଣମାନେ ଭଲ ଭାବରେ ଶୁଣୁଥାନ୍ତୁ, ଦେଖୁଥାନ୍ତୁ ଆଣ୍ଡ ନୋଟ୍ ମଧ୍ୟ କରୁଥାନ୍ତୁ। ଠିକ୍ ଅଛି? ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଲେଖି ସାରିଲା ପରେ ଲାଷ୍ଟକୁ ଆମେ ଇଣ୍ଟ୍ରୋଗେଟିଭ ବା ଇଣ୍ଟ୍ରୋଗେଟିଭ ସାଇନ୍ ବା ତାର ମାର୍କଟି ଆମକୁ ଦେବାକୁ ପଡ଼ିବ। ଆପଣମାନେ ସେଇଟା ଭୁଲିବେନି, ରାଇଟ୍? ନେକ୍ସଟ ଆମେ ଦେଖିବା NIS, N for negative, I for interrogative, S for sentence. Negative interrogative sentence, that means କ'ଣ? ନକାରାତ୍ମକ ବି ଥିବ, ନାସ୍ତି ସୂଚକ ବି ଥିବ ଆଣ୍ଡ ପ୍ରଶ୍ନବାଚକ ବାକ୍ୟ ମଧ୍ୟ ହେଇଥିବ, ରାଇଟ୍? ଗୋଟିଏ ବାକ୍ୟରେ ପ୍ରଶ୍ନ ବି ପଚରା ହୋଇଥିବ ଆଣ୍ଡ ନେଗେଟିଭ ସେନ୍ସ ବି ଥିବ ବା ନାସ୍ତି ସୂଚକ ବାକ୍ୟ ଥିବ, ତାହେଲେ ସେଇ ପ୍ରକାର ବାକ୍ୟକୁ ଆମେ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ନାସ୍ତି ସୂଚକ ଓ ପ୍ରଶ୍ନବାଚକ ବାକ୍ୟ ବୋଲି କହୁଛେ, ମାଇ ଷ୍ଟୁଡେଣ୍ଟ। ଏଇ ଚାରିଟି ବାକ୍ୟ, ଏଇ ଚାରି ପ୍ରକାର ବାକ୍ୟ ଆମେ ପ୍ରାକ୍ଟିସ କରିବା। ତା ସହିତ WH ଫ୍ୟାମିଲିର ୱାର୍ଡସ୍ ଗୁଡ଼ିକ ବିଷୟରେ ଆମେ ପ୍ରାକ୍ଟିସ କରିବା, ମାଇ ଷ୍ଟୁଡେଣ୍ଟ। WH ଫ୍ୟାମିଲିର ଯେଉଁ ୱାର୍ଡ ଗୁଡ଼ିକ ଅଛି ନା, ସେଇ ଉପରେ ବି ପ୍ରାକ୍ଟିସ କରିବା। ଆପଣମାନେ WH ଫ୍ୟାମିଲିର ୱାର୍ଡ ଗୁଡ଼ିକ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। WH ଫ୍ୟାମିଲିର ସମ୍ପୂର୍ଣ୍ଣ ୱାର୍ଡସ୍, ସମ୍ପୂର୍ଣ୍ଣ WH ଫ୍ୟାମିଲିର ଯେତେ ଗୁଡ଼ିଏ ବି ଶବ୍ଦ ଅଛି ନା ମାଇ ଷ୍ଟୁଡେଣ୍ଟ, ସବୁ ଶବ୍ଦକୁ ଡିଟେଲ ଓଡ଼ିଆ ଇଂରାଜୀ, ଓଡ଼ିଆ ଇଂରାଜୀରେ ପୁରା ବୁଝାଯାଇଛି ଏବଂ ଏକ୍ସପ୍ରେସ୍ କରାଯାଇଛି, ମାଇ ଷ୍ଟୁଡେଣ୍ଟ। ଆପଣଙ୍କୁ ଟିକେ ବି WH family word ଉପରେ କିଛି ଡାଉଟ୍ ହେଉଛି, ତାହେଲେ ଆପଣମାନେ ସେଠୁ ଯାଇକି ଦେଖିପାରିବେ, ଡିଟେଲ୍ସ ନୋଟ୍ସ ନେଇପାରିବେ। ଠିକ୍ ଅଛି? ସୋ ମାଇ ଷ୍ଟୁଡେଣ୍ଟ, ଆମେ ଡିସ୍କସ୍ କରୁଥିଲା WH family. ଯଦି WH ଫ୍ୟାମିଲିର ୱାର୍ଡ ଯଦି କିଛି ଆସେ, ଯେମିତିକି what, how, why, whom, ଠିକ୍ ଅଛି, how many, how much, which, ଏଇ ଯେଉଁ ୱାର୍ଡସ୍ ଗୁଡ଼ିକ ଯଦି ଆସେ, ତାହେଲେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ର କୋଉଠି ଲଗେଇବା? ଏଇଠି ଲଗେଇବା। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର ଆରମ୍ଭରୁ ହିଁ ଲଗେଇବା। ଠିକ୍ ଅଛି my student? So my dear student, ଆମେ ଚାରି ପ୍ରକାର ବାକ୍ୟ ପ୍ରାକ୍ଟିସ କରିବା, ରାଇଟ୍? ଗୋଟେ ହେଉଛି ଏଫର୍ମେଟିଭ ସେଣ୍ଟେନ୍ସ ୟା ପଜିଟିଭ ସେଣ୍ଟେନ୍ସ, ଦୁଇ ନମ୍ବରଟି ହେଉଛି ନେଗେଟିଭ ସେଣ୍ଟେନ୍ସ, ତିନି ନମ୍ବରଟି ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆଣ୍ଡ ଫୋର୍ଥ ୟା ଚାରି ନମ୍ବରଟି ହେଉଛି negative interrogative sentence, my dear student. ତ ଆମେ କୋଉ ଟେନ୍ସର କୋଉ ଫର୍ମଟା ବର୍ତ୍ତମାନ ଡିସ୍କସ୍ କରୁଛେ? ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ। କ'ଣ? Present indefinite tense, present indefinite tense, my dear student, present indefinite tense. ଠିକ ଅଛି? ତ ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ଇନଡେଫିନାଇଟ୍ ମାନେ ଅନିର୍ଦ୍ଦିଷ୍ଟ, ଟେନ୍ସ ମାନେ ହେଉଛି କାଳ, ରାଇଟ୍? ଯେଉଁ କାମଟି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିଥାଏ, ବର୍ତ୍ତମାନରେ ଯେଉଁ କାମଟି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୋଟେ ହେବିଚୁଆଲି, ଗୋଟେ ସେଡ୍ୟୁଲିଂ ୱାର୍ଡ ଟାଇମରେ ଗୋଟେ ହେବିଚୁଆଲି ପ୍ରତି ଅଭ୍ୟାସଗତ ହିସାବରେ ସେଇ କାମଟି ଚାଲିଥାଏ, ତାହେଲେ ଆମେ ସେଠିକୁ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ନେଉଛେ। ଯେମିତିକି ଫର ଏକ୍ଜାମ୍ପଲ, ଆମ୍ଭେମାନେ ପ୍ରତିଦିନ ସ୍କୁଲ ଯାଉ, ମୁଁ ପ୍ରତିଦିନ ଲଞ୍ଚ ହୋଟେଲରେ କରେ, ମୁଁ ପ୍ରତିଦିନ ହୋଟେଲରେ ଲଞ୍ଚ କରେ, ମୋ ବାପା ମୋତେ ପ୍ରତିଦିନ ମିଠା ଆଣି ଦିଅନ୍ତି, ମୁଁ ପ୍ରତିଦିନ ଇଂରାଜୀ ବହି ପଢ଼େ, ସେମାନେ ଆମ ଘରକୁ ଆସନ୍ତି, ତୁମେ ପଡ଼ିଆରେ ଖେଳ, ରାଇଟ୍? ଏଇଟା ହେଉଛି ଏଇ ସମସ୍ତ ସେଣ୍ଟେନ୍ସ, ମାଇ ଡିୟର ଷ୍ଟୁଡେଣ୍ଟ, କୋଉ ଟେନ୍ସରେ ଆସୁଛି? ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଆସୁଛି, ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଆସୁଛି, my dear student. Okay, so ଆମେ ସେଣ୍ଟେନ୍ସ କେମିତି ତିଆରି କରିବା, ସେଣ୍ଟେନ୍ସ କେମିତି ବନେଇବା, ସେଣ୍ଟେନ୍ସ କେମିତି ଆମେ ବର୍ତ୍ତମାନ ପ୍ରାକ୍ଟିସ କରେଇବା, ତାର ମୂଳ ଷ୍ଟ୍ରକ୍ଚର ଗୁଡ଼ିକ ହେଉଛି ଏଇଟା। ଏଇଟା ହେଉଛି ଏଫର୍ମେଟିଭ ସେଣ୍ଟେନ୍ସର, ଏଇଟା ହେଉଛି ନେଗେଟିଭ ସେଣ୍ଟେନ୍ସର, ଏଇଟା ହେଉଛି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର, ଏଇଟା ହେଉଛି ନେଗେଟିଭ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର, ମାଇ ଡିୟର ଷ୍ଟୁଡେଣ୍ଟ। ତ ଏଫର୍ମେଟିଭ ସେଣ୍ଟେନ୍ସର ପ୍ରଥମେ କ'ଣ ଆସିବ? ସବଜେକ୍ଟ ଆସିବ, ତାପରେ ଆସିବ ଭାର୍ବ ୱାନ୍ ଆସିବ, ତାପରେ ଅବଜେକ୍ଟ ଆସିବ, ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଠିକ ସେମିତି ନେଗେଟିଭ ସେଣ୍ଟେନ୍ସରେ ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିବ ଡୁ କିମ୍ବା ଡସ୍, ତାପରେ ଆସିବ ଡଟ୍, ତାପରେ ଆସିବ V1 ବା ଭାର୍ବ, ତାପରେ ଆସିବ ଅବଜେକ୍ଟ। V1 ମାନେ ବେସ୍ ଫର୍ମ, କ୍ରିୟାର ମୂଳ ରୂପ, କ୍ରିୟାର ମୂଳ ଫର୍ମଟି, ମୂଳ ରୂପଟି ଆମେ ତାକୁ V1 କହୁଛେ। V2 ମାନେ ପାଷ୍ଟ ଫର୍ମ, ଯେମିତି ଗୋ ବେସ୍ ଫର୍ମ, ତାର ପାଷ୍ଟ ଫର୍ମ କ'ଣ ହବ? Went, right? Past participle V3 form କ'ଣ ହବ? ଗନ୍। ଠିକ ଅଛି? ତ ଏମିତି ଆମର ଅଛି ଭାର୍ବ ଗୁଡ଼ିକ, ରାଇଟ୍? ଏଇ ହିସାବରେ ଆମେ ମାନେ କ'ଣ ବାକ୍ୟରେ ୱାର୍ଡ ଗୁଡ଼ିକୁ ସଜେଇକି ଲେଖିବା, ମାଇ ଡିୟର ଷ୍ଟୁଡେଣ୍ଟ। ଠିକ ଅଛି? ଚାଲନ୍ତୁ କିଛି ସେଣ୍ଟେନ୍ସ, କିଛି ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଗୁଡ଼ିକ ପ୍ରାକ୍ଟିସ କରିବା। ଆପଣମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ରାଇଟ୍? ମୁଁ ପ୍ରତିଦିନ କ'ଣ କ୍ରିକେଟ ଖେଳେ। ମୁଁ ପ୍ରତିଦିନ କ୍ରିକେଟ ଖେଳେ। ସେଣ୍ଟେନ୍ସଟି କ'ଣ? ମୁଁ ପ୍ରତିଦିନ କ୍ରିକେଟ ଖେଳେ। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ଏଇଟା ହେଉଛି ଆମର ପଜିଟିଭ ସେଣ୍ଟେନ୍ସ। ଏଠି ନାହିଁ ବି ୟୁଜ୍ ହେଇନି କିମ୍ବା ଆମର କ'ଣ କ୍ୱେଶ୍ଚନ୍ ବି କରାଯାଇନି, ରାଇଟ୍? ମୁଁ ପ୍ରତିଦିନ କ୍ରିକେଟ ଖେଳେ, ମୁଁ ପ୍ରତିଦିନ କ୍ରିକେଟ ଖେଳେ। ତ ଖେଳିବା କାମଟି କିଏ କରୁଛି? ଇଏ କରୁଛି, ମୁଁ କରୁଛି, ତେଣୁକରି ଇଏ ହେବେ ସବଜେକ୍ଟ। ଖେଳିବା କାମଟି କିଏ? କ'ଣ ଖେଳିବା ଗୋଟେ କୋଉ କି ଶବ୍ଦ? ଗୋଟେ କାମ। ଖେଳିବା, ନାଚିବା, ଗାଇବା, ଏଇଟା ଗୋଟେ ଗୋଟେ ଭାର୍ବ, ତେଣୁକରି ଏଇଟା କହିବା ଭାର୍ବ। ଆଉ ବାକି ତକ ସବୁ ଅବଜେକ୍ଟ ଲିଷ୍ଟରେ ଆସିବ, my dear student. Okay, so this is subject, this is verb and remaining part is object, my dear student. Okay, so affirmative sentence ଆମେ ତିଆରି କରିବା। ତ ସବଜେକ୍ଟ ରେ କ'ଣ ଅଛି? I, ମୁଁ, I, V1, ଖେଳ, ଖେଳିବା, I play. ଦେଖନ୍ତୁ, ମୁଁ ପ୍ରଥମେ ସବଜେକ୍ଟ ଆସିବ ନା, ପ୍ରଥମେ ସବଜେକ୍ଟ ଆସିବ, ତେଣୁକରି ସବଜେକ୍ଟ ହେଉଛି I, ଠିକ ଅଛି। ତାପରେ V1 ଆସିବ। V1 କ'ଣ ଅଛି? ଖେଳିବା, ପ୍ଲେ। କ'ଣ ଖେଳେ ସେ? Football. I play football, I play football, I play football every day, every day, my dear student. ଠିକ ଅଛି। I play football every day. ସେହି ଗ୍ରାଉଣ୍ଡରେ ଖେଳେ, in that ground, in that play ground, right? କୋଉଠି ଯଦି ଖେଳୁଛନ୍ତି, ଯଦି ଲୋକେସନ ମଧ୍ୟ ଅଛି, ତାହେଲେ ଲୋକେସନକୁ ମଧ୍ୟ ଆପଣମାନେ ଲାଷ୍ଟକୁ ରଖିପାରିବେ। ମୁଁ ପଡ଼ିଆରେ ପ୍ରତିଦିନ ଫୁଟବଲ ଖେଳେ। I play football in the field. ଠିକ ଅଛି ଷ୍ଟୁଡେଣ୍ଟ? ତ ଏଟାକୁ ଆମେ କହିବା କ'ଣ? ଏଟା ହେଉଛି ସବଜେକ୍ଟ, ଏଟା ହେଉଛି ଭାର୍ବ, ଏଟା ହେଉଛି object part, my dear student. Okay, ବୁଝିପାରୁଛନ୍ତି ମୋ କଥା? ସବଜେକ୍ଟ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ପଜିଟିଭ ସେଣ୍ଟେନ୍ସ ବା ଆଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହବ? ପ୍ରଥମେ ଲାଗିବ ସବଜେକ୍ଟ, ତାପରେ ଲାଗିବ ଭାର୍ବ, ତାପରେ ଲାଗିବ ଅବଜେକ୍ଟ ପାର୍ଟ, ମାଇ ଡିୟର ଷ୍ଟୁଡେଣ୍ଟ, ବା ଅଦର ୱାର୍ଡସ୍। ଠିକ ଅଛି? Subject, verb and other words. Okay, my dear student, got it? Then ଆମେ ନେଗେଟିଭ ସେଣ୍ଟେନ୍ସରେ ୟାକୁ କନଭର୍ଟ କରିବା, ୟାକୁ ନେଗେଟିଭ ସେଣ୍ଟେନ୍ସ ବନେଇବା, ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ମୁଁ ପ୍ରତିଦିନ କ୍ରିକେଟ ଖେଳେ। ଯଦି ନେଗେଟିଭ କଲେ କ'ଣ ହବ? ମୁଁ ପ୍ରତିଦିନ କ୍ରିକେଟ ଖେଳେ ନାହିଁ। କ'ଣ ହବ? ମୁଁ ପ୍ରତିଦିନ କ୍ରିକେଟ ଖେଳେ ନାହିଁ, ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ମୁଁ ପ୍ରତିଦିନ କ୍ରିକେଟ ଖେଳେ ନାହିଁ। ନେଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖନ୍ତୁ, ସେଇ ହିସାବରେ ୱାର୍ଡକୁ ୱାର୍ଡ ବସେଇ ଚାଲନ୍ତୁ। ତ କ'ଣ ଲାଗିବ? ପ୍ରଥମେ ସବଜେକ୍ଟ, ସବଜେକ୍ଟଟି ହେଉଛି I. ଦେଖନ୍ତୁ, ଏଠି ଡୁ କିମ୍ବା ଡଜ୍ ଲାଗିଛି। ଭଲ ଭାବରେ ଧ୍ୟାନ ଦିଅନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ। ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ଯେତେବେଳେ ଏସ୍ ଭାର୍ବରେ ଏସ୍ କିମ୍ବା ଇଏସ୍ ର ବ୍ୟବହାର ମୁଁ ଆଗରୁ ଆପଣମାନଙ୍କୁ ବତେଇ ସାରିଛି। ତ ସବଜେକ୍ଟ ଯଦି ଭଲ ଭାବରେ ଧ୍ୟାନ ଦିଅନ୍ତୁ, କେତେବେଳେ ଗୋଟେ ଭାର୍ବରେ ଏସ୍ କିମ୍ବା ଇଏସ୍ ବ୍ୟବହାର ହୁଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ମୁଁ ଆଉ ଥରେ କହୁଛି, କେତେବେଳେ ଗୋଟିଏ କ୍ରିୟାରେ, ମାଇ ଡିୟର ଷ୍ଟୁଡେଣ୍ଟ, କେତେବେଳେ ଗୋଟିଏ କ୍ରିୟାରେ ଏସ୍ କିମ୍ବା ଇଏସ୍ ବ୍ୟବହାର ହୁଏ? ରାଇଟ୍ ଆନ୍ସରଟି ହେଲା ଯେତେବେଳେ ସେହି ବାକ୍ୟଟି, ସେହି ପୁରା ବାକ୍ୟଟି, ସେହି ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଆସୁଥିବ, ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଆସୁଥିବ ଆଣ୍ଡ ସେହି ବାକ୍ୟର ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବା ଦରକାର। କ'ଣ ହେଇଥିବା ଦରକାର? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବା ଦରକାର। ଏଗେନ୍ ମୁଁ ରିପିଟ୍ କରୁଛି ଆପଣମାନଙ୍କୁ ମାଇ ଡିୟର ଷ୍ଟୁଡେଣ୍ଟ, କେତେବେଳେ ଗୋଟିଏ କ୍ରିୟାରେ ଆମେ ଏସ୍ କିମ୍ବା ଇଏସ୍ ଲଗାଉଛେ ବା କେତେବେଳେ ଆମେ କ୍ରିୟାର ସିଙ୍ଗୁଲାର ଫର୍ମ ଲେଖୁଛେ, କେତେବେଳେ ଏତେବେଳେ ଲେଖୁଛେ ମାଇ ଡିୟର ଷ୍ଟୁଡେଣ୍ଟ, ଯେତେବେଳେ ସେହି ସେଣ୍ଟେନ୍ସଟି ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଆସୁଥିବ। ସେକେଣ୍ଡ, ପ୍ରଥମଟି ହେଉଛି ସେଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଆସୁଥିବ ଆଣ୍ଡ ସେକେଣ୍ଡରେ ହେଲା ମାଇ ଡିୟର ଷ୍ଟୁଡେଣ୍ଟ, ସେହି ସେଣ୍ଟେନ୍ସର ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବ। ଠିକ ଅଛି? ଆପଣମାନେ ବୁଝିପାରୁଛନ୍ତି ମୁଁ କ'ଣ କହୁଛି ମାଇ ଷ୍ଟୁଡେଣ୍ଟ? ବୁଝିପାରୁଛନ୍ତି? I Hope ବହୁତ ଭଲ ଭାବରେ ଆପଣମାନେ ବୁଝି ଯାଉଥିବେ। ଠିକ ଅଛି ମାଇ ଷ୍ଟୁଡେଣ୍ଟ? ବୁଝିପାରୁଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ? ବୁଝିପାରୁଛନ୍ତି ଆପଣମାନେ? ବୁଝିପାରୁଛନ୍ତି ତ ମୁଁ କହୁଛି କ'ଣ? ଆମେ ପଜିଟିଭ ସେଣ୍ଟେନ୍ସରେ ଯେତେବେଳେ ଆମେ ଲେଖୁଛେ, ପ୍ରଥମେ ଲାଗିବ ସବଜେକ୍ଟ, ତାପରେ ଲାଗିବ ଭାର୍ବ ୱାନ୍, ତାପରେ ଲାଗିବ ଅବଜେକ୍ଟ। କିନ୍ତୁ ମେନ୍ ଜିନିଷଟି ମୁଁ କହୁଥିଲି ଆପଣମାନଙ୍କୁ, କେତେବେଳେ ଆମେ ବାକ୍ୟର ଭାର୍ବରେ ବା କ୍ରିୟାରେ ଏସ୍ କିମ୍ବା ଇଏସ୍ ଲଗେଇବା। ତ ଦୁଇଟି ଜିନିଷ ଆପଣମାନେ ଭଲ ଭଲ ଭାବରେ ଶୁଣନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ। କେତେବେଳେ ଆମେ କ୍ରିୟାରେ ଏସ୍ କିମ୍ବା ଇଏସ୍ ଲଗେଇବା?
ବା କ୍ରିୟାକୁ ସିଙ୍ଗୁଲାର ଫର୍ମରେ ଲେଖିବା ଯେତେବେଳେ ବାକ୍ୟଟି ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସରେ ଆସୁଥିବ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଆସୁଥିବ, my dear student. And second point ହେଲା ଯେ ସେହି ବାକ୍ୟର, ସେହି ସେଣ୍ଟେନ୍ସର ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଆସୁଥିବ, ତାହେଲେ ଆମେ ସେଠି କ'ଣ ଲଗେଇବା? ମେନ୍ ଭାର୍ବରେ ଏସ୍ କିମ୍ବା ଇଏସ୍ ଲଗେଇବା। ଥାର୍ଡ ପର୍ସନ ସିଙ୍ଗୁଲାର ମାନେ କ'ଣ ଭାବୁଥିବେ? ହି ମାନେ ସେ, ସି ମଧ୍ୟ ସେ ଝିଅ, ରାଇଟ୍? ଇଟ୍ ଗୋଟିଏ ଜିନିଷ, ଦୁନିଆରେ କୌଣସି ଗୋଟିଏ ଜିନିଷକୁ ଆମେ ବୁଝାଉଛୁ, ତାହେଲେ ସେଇଟା ମଧ୍ୟ ଥାର୍ଡ ପର୍ସନ ସିଙ୍ଗୁଲାରରେ ଆସିବ। ଗୋଟିଏ ସାର୍ଟ ଥାର୍ଡ ପର୍ସନ ସିଙ୍ଗୁଲାରରେ ଆସିବ। ଜଣେ ମଣିଷ ଥାର୍ଡ ପର୍ସନ ସିଙ୍ଗୁଲାର ଆସିବ। ମାଇ ସିଷ୍ଟର ଥାର୍ଡ ପର୍ସନ ସିଙ୍ଗୁଲାରରେ ଆସିବ। ମାଇ ଫାଦର ଥାର୍ଡ ପର୍ସନ ସିଙ୍ଗୁଲାରରେ ଆସିବ, ରାଇଟ୍? ଆପଣମାନଙ୍କୁ ନମ୍ବର୍ସ ଯେତେବେଳେ ଆମେ ଡିସ୍କସନ୍ କରିଥିଲା, ନମ୍ବର ଆଣ୍ଡ ପର୍ସନ ଉପରେ ଯେତେବେଳେ ଆମର କ୍ଲାସ୍ ଥିଲା, ଲେକ୍ଚରର ଥିଲା, ସେଠି ଡିଟେଲ ଡିସ୍କ୍ରାଇବ୍ କରାଯାଇଛି, ଡିଟେଲ ଏକ୍ସପ୍ଲେନେସନ୍ ଦିଆହେଇଛି। ମାଇ ଷ୍ଟୁଡେଣ୍ଟ, ଆପଣମାନେ ଯାଇକି ଭିଡ଼ିଓକୁ ଦେଖିପାରିବେ, ଠିକ୍ ଅଛି? ତ ଏଇଠି ଦେଖିବା, ନେଗେଟିଭ ଯେତେବେଳେ କରୁଛେ, ମୁଁ ପ୍ରତିଦିନ କ୍ରିକେଟ ଖେଳେ ନାହିଁ, ମୁଁ ପ୍ରତିଦିନ କ୍ରିକେଟ ଖେଳେ ନାହିଁ, ତ ସବଜେକ୍ଟ କ'ଣ ଅଛି? ମୁଁ, I, right? ତ ଏ ଆଇ ହିଁ, ଏଇ ସବଜେକ୍ଟ ହିଁ ଡିସାଇଡ୍ କରିବ ଏଠି ଡୁ ୟୁଜ୍ ହବ ନା ଡସ୍ ୟୁଜ୍ ହବ, ଏଠି ଡୁ ୟୁଜ୍ ହବ ନା ଡସ୍ ୟୁଜ୍ ହବ, ଠିକ ଅଛି? ତ ମାଇ ଡିୟର ଷ୍ଟୁଡେଣ୍ଟ, ଯେହେତୁ subject I third person singular ନମ୍ବରରେ ଆସୁନି, ତେଣୁକରି ଡୁ ୟୁଜ୍ ହବ, ରାଇଟ୍? ଯଦି ଏଇ ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଆସୁଥାନ୍ତା, ତାହେଲେ ଏଠି ଆମେ ଡସ୍ ୟୁଜ୍ କରିଥାନ୍ତା। କ'ଣ? DOES, does use କରିଥାନ୍ତା, ଠିକ ଅଛି ମାଇ ଷ୍ଟୁଡେଣ୍ଟ? କ'ଣ ୟୁଜ୍ କରିଥାନ୍ତା? ଡସ୍ ୟୁଜ୍ କରିଥାନ୍ତା। ଆଉ ଗୋଟେ ବି ଜିନିଷ ଧ୍ୟାନ ଦିଅନ୍ତୁ, ପଜିଟିଭ ସେଣ୍ଟେନ୍ସ ବା ଏଫର୍ମେଟିଭ ସେଣ୍ଟେନ୍ସକୁ ଯେତେବେଳେ ଆମେ ଏଇ ସେଣ୍ଟେନ୍ସଟା ବନାଇଲେ, ଯେତେବେଳେ ଆମେ ସେଣ୍ଟେନ୍ସଟି କ'ଣ ଏଠି ଲେଖିଲେ ଇଂରାଜୀରେ, ଦେଖିଲେ ଯେ ସବଜେକ୍ଟଟି କ'ଣ ଅଛି? ସବଜେକ୍ଟଟି ଅଛି ଫାର୍ଷ୍ଟ ପର୍ସନ, I ମାନେ କ'ଣ? First person singular. କିନ୍ତୁ ମୁଁ ଆଉ ଥରେ ରିପିଟ୍ କରୁଛି, ଯେତେବେଳେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସରେ ଆସୁଥିବ ଏବଂ ତାର ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଆସୁଥିଲେ, ମେନ୍ ଭାର୍ବରେ କ'ଣ ଲାଗିବ? ଏସ୍ କିମ୍ବା ଇଏସ୍ ୟୁଜ୍ ହେବ। ବଟ୍ ଆମେ ଦେଖିଲେ ଯେ ଏଇ ପଜିଟିଭ ସେଣ୍ଟେନ୍ସର ସବଜେକ୍ଟଟି ହେଉଛି କ'ଣ? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର। ତେଣୁକରି ଏଠି ଆମେ ଭାର୍ବରେ ଏସ୍ କିମ୍ବା ଇଏସ୍ ଲଗେଇବା ନାହିଁ। ଯଦି ଏଠି ସେ ଥାନ୍ତା, ଯଦି ଏଠି କୌଣସି ବ୍ୟକ୍ତିର ନାମ ଥାନ୍ତା, ମାନେ ଏଠି କ'ଣ ରାମ ପ୍ରତିଦିନ କ୍ରିକେଟ ଖେଳେ, ତ ରାମ ପ୍ଲେ ହୋଇ ନ ହୋଇକି ଏସ୍ ଲାଗିଥାନ୍ତା, ଠିକ ଅଛି? ଯେହେତୁ ରାମ ଗୋଟିଏ ସବଜେକ୍ଟ ଆଉ ରାମ ଗୋଟିଏ ସବଜେକ୍ଟ ଯାହାକି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଆସୁଛି, ଠିକ ଅଛି ମାଇ ଷ୍ଟୁଡେଣ୍ଟ? ବୁଝିପାରୁଛନ୍ତି? ମେନ୍ ଜିନିଷଟି ବୁଝିବା ପାଇଁ ଟ୍ରାଏ କରନ୍ତୁ, ଠିକ ଅଛି? ତେଣୁ ଗୋଟେ ନେଗେଟିଭ ସେଣ୍ଟେନ୍ସରେ ଆମେ ଯଦି ଏଇ ସେଣ୍ଟେନ୍ସକୁ ବନେଇବା, ତାହେଲେ ସବଜେକ୍ଟ I, ଡୁ କିମ୍ବା ଡସ୍ କୋଉଟା ଲାଗିବ? ଡୁ ଲାଗିବ, ଯେହେତୁ ଆଇ ହେଉଛି ଥାର୍ଡ ପର୍ସନ, ସରି, I ହେଉଛି first person singular number. I do, I କ'ଣ ହବ? I do not, I do not V1 verb କ'ଣ ଅଛି? Play. I do not play, right? I do not play, object ମାନେ ଅଦର ୱାର୍ଡସ୍ ଯାହା ଅଛି ଲେଖିଦେବ। I do not play football every day, every day. My dear student, ଏତିକି ଇଜିଲି ଆମେ ବର୍ତ୍ତମାନ ସେଣ୍ଟେନ୍ସ ବନାଉଛେ। ପ୍ରାକ୍ଟିସ୍ ଆପଣମାନଙ୍କୁ ପରଫେକ୍ଟ ବନେଇବ ମାଇ ଡିୟର ଷ୍ଟୁଡେଣ୍ଟ। ଏଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। I do not play football, I play football every day, I do not play football every day, ଠିକ ଅଛି? ପୁଣି ନେକ୍ସଟକୁ ଯିବା, ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ବା ପ୍ରଶ୍ନ ସୂଚକ ବାକ୍ୟକୁ ଦେଖିବା। ଷ୍ଟ୍ରକ୍ଚର କ'ଣ ଅଛି? WH ଫ୍ୟାମିଲିରେ ଯଦି ଲାଗୁଛି, ବାକ୍ୟରେ ଯଦି WH family ଅଛି, WH ଫ୍ୟାମିଲିର ୱାର୍ଡ ଅଛି, ତାହେଲେ WH ଫ୍ୟାମିଲିର ୱାର୍ଡ ଏଇଠି ୟୁଜ୍ ହେବ। ମୁଁ ପରେ ପ୍ରାକ୍ଟିସ୍ କରିବି। ବର୍ତ୍ତମାନ କେବଳ ୟେସ୍ କିମ୍ବା ନୋରେ ଯେଉଁ ଆନ୍ସର ଆମେ ଦେଉଛୁ, ସେହି ପ୍ରକାର ପ୍ରଶ୍ନବାଚକ ବାକ୍ୟର ଏଠି ଆମେ ଦେଖିବା, ରାଇଟ୍? ତ କ'ଣ? ମୁଁ ପ୍ରତିଦିନ କ୍ରିକେଟ ଖେଳେ ନାହିଁ। ଯଦି ଆମେ ପ୍ରଶ୍ନ କରୁଛେ, କ'ଣ ହେବ? ମୁଁ ପ୍ରତିଦିନ କ୍ରିକେଟ ଖେଳେ କି? ରାଇଟ୍? ୟେସ୍ ଅର୍ ନୋରେ ଆନ୍ସର ଦେବ। ମୁଁ ପ୍ରତିଦିନ କ୍ରିକେଟ ଖେଳେ କି? ତାର ଆନ୍ସର କ'ଣ ହେଇପାରେ? ହୁଏତ ଆଇଦର ୟେସ୍ ହେଇପାରେ ଅର୍ ନୋ ହେଇପାରେ, ଠିକ ଅଛି? ତ ମୁଁ ପ୍ରତିଦିନ କ୍ରିକେଟ ଖେଳେ କି? ତ ଏହାର ଗୋଟିଏ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ମାଇ ଡିୟର ଷ୍ଟୁଡେଣ୍ଟ। ତେଣୁକରି ଆମେ ତାର ଷ୍ଟ୍ରକ୍ଚର କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ଯେହେତୁ ଆଇ ଅଛି, ଆଇରେ କ'ଣ ଲାଗିବ? ଡୁ ଲାଗିବ, ଡସ୍ ଲାଗିବନି, ଠିକ ଅଛି? ତେଣୁ ଡୁ, ପ୍ରଥମେ do, then subject I, do I, ପୁଣି ଭାର୍ବ ୱାନ୍ ଦେଖନ୍ତୁ, verb one, do I play, do I play, other words, do I play crickets, sorry, football, do I play football every day, every Day. ବୁଝିପାରୁଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ, ମୁଁ କ'ଣ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ମୁଁ କ'ଣ ଆପଣମାନଙ୍କୁ ଡିଟେଲରେ ସେୟାର କରିବାକୁ ଚାହୁଁଛି, ଆପଣମାନେ ବୁଝିପାରୁଥିବେ। ଆମେ ବର୍ତ୍ତମାନ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ସେଣ୍ଟେନ୍ସ ବନେଇବା ଶିଖୁଛେ, right? Now we are learning, you are reading, my dear student, how we can make a sentence of present indefinite tense, right? So ଆମେ ଆମର ଯେଉଁ କ'ଣ ଷ୍ଟ୍ରକ୍ଚର ଶିଖୁଛେ, କେମିତି ଆମେ ସେଣ୍ଟେନ୍ସକୁ ବନାଉଛେ, ରାଇଟ୍? ଦେଖନ୍ତୁ ତ ଆମର ହେଇଗଲା, ମୁଁ ପ୍ରତିଦିନ କ୍ରିକେଟ ଖେଳେ କି? Do I play football? Sorry, ମୁଁ ପ୍ରତିଦିନ ଏଠି କ୍ରିକେଟ ଲେଖିଦେଇଛି, ସରି, ଆମର ଫୁଟବଲ ଏଟା, ସେମିତି କିଛି ନାହିଁ, ଫୁଟବଲ। ମୁଁ ପ୍ରତିଦିନ ଫୁଟବଲ, କ୍ରିକେଟ, ଅଧା କ୍ରିକେଟ ଅଧା ଫୁଟବଲ ହେଇଯାଇଛି ସେମିତି। ଆଚ୍ଛା, ଓଡ଼ିଆଟା ସବୁ କ୍ରିକେଟ ହେଇଯାଇଛି। ଆଚ୍ଛା, ଏଟା ଫୁଟବଲ ମାନିନିଅ, ସିଲି ମିଷ୍ଟେକ୍, ଠିକ ଅଛି, ଫୁଟବଲ। ତ I do not play football every day, ଏଟା ତ ନେଗେଟିଭରେ ଗଲା। ମୁଁ ପ୍ରତିଦିନ ଫୁଟବଲ ଖେଳେ କି? Do I play football every day? ମୁଁ ପ୍ରତିଦିନ କ୍ରିକେଟ ଖେଳେ କି? Do I play cricket every day? ମୁଁ ପ୍ରତିଦିନ ବ୍ୟାଡମିଣ୍ଟନ ଖେଳେ କି? Do I play badminton every day? ମୁଁ ପ୍ରତିଦିନ କ'ଣ ରନ୍ କରେ କି? ମୁଁ ରନିଂ କରେ କି? ଡୁ ଆଇ କ'ଣ ପ୍ଲେ କ'ଣ, do I practice running every day? ଏମିତି ସେଣ୍ଟେନ୍ସ ହେବ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ବୁଝିପାରୁଛନ୍ତି ମୋ କଥା? ୟେସ୍। ସିମ୍ପଲରୁ ସିମ୍ପଲ, ସିମ୍ପଲରୁ ସିମ୍ପଲ ସେଣ୍ଟେନ୍ସ କେମିତି ଆପଣମାନେ ବନେଇବେ, ସେଣ୍ଟେନ୍ସ ଆପଣମାନେ କେମିତି ଇଜିଲି କ'ଣ କରିବେ, ବନେଇ ପାରିବେ, ସେଇଟା ହେଉଛି ମୋର ମିଶନ, ରାଇଟ୍? ଆମର କ୍ଲାସ୍ ଲେଟ୍ ହେଇପାରେ, ଆମର କ୍ଲାସ୍ ଲେନ୍ଦି ହେଇପାରେ, ଆମର କ୍ଲାସ୍ ଅଧିକ ହେଇପାରେ, ଅଧିକରୁ ଅଧିକ ଭିଡ଼ିଓ ହେଇପାରେ, ବଟ୍ ଆମର ମୂଳ ଲକ୍ଷ୍ୟ ହେଉଛି ଆପଣମାନେ ଇଂଲିଶର ଫଣ୍ଡାମେଣ୍ଟାଲ କନସେପ୍ଟ ପୁରା ବେସିକ୍କୁ ନେଇକି କେମିତି ଆପଣ ଷ୍ଟ୍ରଙ୍ଗ ହେଇପାରିବେ, ସେଇ ଜିନିଷ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ମାଇ ଡିୟର ଷ୍ଟୁଡେଣ୍ଟ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି। ନେକ୍ସଟ ଆମେ ଡିସ୍କସନ୍ କରିବା negative interrogative sentence. Negative interrogative sentence, ମୁଁ ପ୍ରତିଦିନ ଫୁଟବଲ ଖେଳେ କି? ନେଗେଟିଭ ଇଣ୍ଟରୋଗେଟିଭ କ'ଣ ହେବ? ମୁଁ ପ୍ରତିଦିନ ଫୁଟବଲ ଖେଳେ ନାହିଁ କି? ଖେଳେ ନାହିଁ କି ମାଇ ଡିୟର ଷ୍ଟୁଡେଣ୍ଟ? ମାନେ ଇଣ୍ଟରୋଗେଟିଭ ମାନେ ପ୍ରଶ୍ନ ବି ପଚରା ହୋଇଛି ଆଣ୍ଡ ନାହିଁର ୱାର୍ଡ ବି ୟୁଜ୍ ହେଇଛି। ମୁଁ ପ୍ରତିଦିନ ଫୁଟବଲ ଖେଳେ ନାହିଁ କି? ମୁଁ ପ୍ରତିଦିନ ଫୁଟବଲ ଖେଳେ ନାହିଁ କି? ମାନେ ଡୁ ପ୍ରଥମେ ଲାଗିବ, ଡୁ ଯେହେତୁ ସବଜେକ୍ଟ ଆଇ ଅଛି ତେଣୁ ଡୁ ଲାଗିବ। ଯଦି subject third person singular number ଥାନ୍ତା ତାହେଲେ ଡଜ୍ ଲାଗିଥାନ୍ତା, ଠିକ ଅଛି। ଡୁ ଆଇ, ସବଜେକ୍ଟ ହେଉଛି I, do I not ପୁଣି verb one, play, verb one କ'ଣ play, do I not play ପୁଣି ଅଦର ୱାର୍ଡସ୍ କ'ଣ football every day, my dear student. Okay, interrogative sign ଦେବେ, ଠିକ ଅଛି। Do I not play football every day? ଯେତେବେଳେ ଆମେ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତିଆରି କରୁଛେ, ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଯେତେବେଳେ ଗୋଟିଏ ଆମେ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତିଆରି କରୁଛେ ମାଇ ଷ୍ଟୁଡେଣ୍ଟ, ନଟ୍ କେତେବେଳେ ୟୁଜ୍ ହେବ? ଠିକ୍ ସବଜେକ୍ଟର ପରେ ପରେ ହିଁ ୟୁଜ୍ ହେବ, ଠିକ୍ ସବଜେକ୍ଟର ପରେ ପରେ ହିଁ ନଟ୍ ୟୁଜ୍ ହେବ। ଦେଖନ୍ତୁ, ଡୁ ଆଇ, ଆଇ ହେଉଛି ସବଜେକ୍ଟ, ତା ପରେ ପରେ ହିଁ ନଟ୍ ୟୁଜ୍ ହେଇଛି, ରାଇଟ୍? ବୁଝିପାରିଲେ? ଆପଣମାନେ ବୁଝି ଯାଇଥିବେ, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ। ଏଇଟା ଥିଲା ଆମର କ'ଣ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଆମେ ସେଣ୍ଟେନ୍ସ କେମିତି ବନାଉଛେ, ସେଣ୍ଟେନ୍ସ କେମିତି ତିଆରି କରୁଛେ, ଡିଟେଲ ସଲିଡ୍ ଟ୍ରିକ୍ ଫର୍ମାଟଟି। ଆପଣମାନେ ଫର୍ମାଟଟାକୁ ଭଲ ଭାବରେ ମନେ ରଖିବେ। Positive, negative, interrogative and negative ଇଣ୍ଟରୋଗେଟିଭର ସମସ୍ତ ଫର୍ମାଟ୍, ସେଣ୍ଟେନ୍ସକୁ ବନାଇବାର ଫର୍ମାଟ୍ ଆପଣମାନଙ୍କୁ ଦିଆହେଉଛି। କ୍ଲିୟର? ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ବହୁତ ଗୁଡ଼ିଏ ଭାର୍ବ, ବହୁତ ପ୍ରକାରର ସେଣ୍ଟେନ୍ସ ଆଣିକି ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବି। ଇଂରାଜୀ ଶିଖାଇବା ହେଉଛି ଅଞ୍ଜନ ଏକାଡେମୀର ଦାୟିତ୍ୱ, ମୋର ଦାୟିତ୍ୱ ମାଇ ଷ୍ଟୁଡେଣ୍ଟ। ଆପଣମାନେ ରେଗୁଲାରଲି ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ, ପ୍ରତ୍ୟେକ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏବଂ ଜୀବନରେ ଗୋଟେ ସଠିକ୍ ଟାଇମ୍ରେ, ଗୋଟେ ଭଲ ପିରିୟଡ଼ରେ ଗୋଟେ ଭଲ ଟାର୍ଗେଟ୍ ନିଅନ୍ତୁ ଏବଂ ଗୋଟିଏ କ'ଣ ବହୁତ ସଫଳ ଭବିଷ୍ୟତ କାମନା କରନ୍ତୁ ଏବଂ ଆଗକୁ ଯାଇକି ସଫଳ ହୁଅନ୍ତୁ ମାଇ ଷ୍ଟୁଡେଣ୍ଟ। ଓକେ, ଭିଡ଼ିଓକୁ ମିସ୍ କରିବେନି, ଆମର କୌଣସି ଭିଡ଼ିଓକୁ ମିସ୍ କରିବେନି, ତୁରନ୍ତ ଦେଖିବେ। ଜେନେରାଲ ଇଂଲିଶର ପୁରା ବେସିକ୍ ଫଣ୍ଡାମେଣ୍ଟାଲରୁ ଆମେ ପ୍ରାକ୍ଟିସ୍ କରୁଛେ। ଏଇଠୁ ଆମର ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଶେଷ ହୋଇନି, ମୁଁ ଆଉ ଡିଟେଲ ପ୍ରାକ୍ଟିସ୍ କରିବି, ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଆଣିକି ପ୍ରାକ୍ଟିସ୍ କରାଇବି। Third person singular number subject ଥିବା ମଧ୍ୟ ମୁଁ ଆପଣମାନଙ୍କୁ ବାକ୍ୟ ପ୍ରାକ୍ଟିସ୍ କରାଇବି।
ପୁରା ପ୍ରାକ୍ଟିସ୍ କରିବେ। ବଟ୍ ମାଇ ଡିୟର ଷ୍ଟୁଡେଣ୍ଟ, ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦୁଇଥର, ତିନିଥର, ପାଞ୍ଚ ଥର, 10 ଥର ମଧ୍ୟ ଦେଖିବେ। ଯେ ପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ଦେଖିବେ, ସବୁଦିନ ପାଇଁ ଦେଖିବେ ମାଇ ଡିୟର ଷ୍ଟୁଡେଣ୍ଟ, ଯେ ପର୍ଯ୍ୟନ୍ତ ଆପଣଙ୍କର ମନେ ପୁରା ଭଲ ଭାବରେ ରହି ନଯାଇଛି, ରାଇଟ୍? କପିରେ ନୋଟ୍ କରିବେ ଏବଂ ବାରମ୍ବାର ଭିଡ଼ିଓଟିକୁ ମଝିରେ ମଝିରେ ଦେଖୁଥିବେ। ଠିକ୍ ଅଛି? ତାହେଲେ ଆମେ ଭୁଲି ପାରିବା ନାହିଁ। ଆମେ କେତେବେଳେ ଗୋଟେ ଜିନିଷକୁ ଭୁଲି ପାରୁନାହିଁ, ଯେତେ ଭୁଲୁନି ମାଇ ଷ୍ଟୁଡେଣ୍ଟ, ଯେତେବେଳେ ସେ ଜିନିଷଟି ଆମ ବ୍ରେନ୍ରେ ବାରମ୍ବାର ରିପିଟ୍ ହେଉଛି, ରାଇଟ୍? ରିପିଟିଂ, ରିଭିଜନ୍ ହେଉଥିବା ଦରକାର। ଯଦି ଟପିକ୍ ରିଭିଜନ୍ ହେଉଛି ନା, ତାହେଲେ ଆମ ବ୍ରେନ୍ରୁ ସେସବୁ ଜିନିଷ ଶୀଘ୍ର ଡିଲିଟ୍ ହେବ ନାହିଁ। ଠିକ୍ ଅଛି? ସୋ ମାଇ ଡିୟର ଷ୍ଟୁଡେଣ୍ଟ, ଏହା ଥିଲା ଆମର ଆଜିକାଲି ବ୍ୟୁଟିଫୁଲ୍ କ୍ଲାସ୍। ସୋ ମାଇ ଡିୟର ଷ୍ଟୁଡେଣ୍ଟ, ମୁଁ ଆଉ ଥରେ ରିପିଟ୍ କରୁଛି, ଏଇ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ। ନେଗେଟିଭ ଆମର affirmative sentence, negative sentence, interrogative sentence and negative interrogative sentence ର structure, ମାନେ affirmative sentence structure ମାନେ subject, verb plus other word, object। ଠିକ୍ ସେମିତି ନେଗେଟିଭ ସେଣ୍ଟେନ୍ସର ସବଜେକ୍ଟ, ଡୁ କିମ୍ବା does plus not plus verb one plus object, right? ସେମିତି ଇଣ୍ଟରୋଗେଟିଭ ସେଣ୍ଟେନ୍ସର ପ୍ରଥମେ ଲାଗିପାରେ WH ଫ୍ୟାମିଲି। ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କର WH ଫ୍ୟାମିଲିର ବି ପ୍ରାକ୍ଟିସ୍ କରିବି, ମାନେ ଟୋଟାଲ ନେଇକି ଯିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। WH ଫ୍ୟାମିଲି ଲାଗିପାରେ। ଯଦି WH ଫ୍ୟାମିଲି ନାହିଁ, ତାହେଲେ ଡୁ କିମ୍ବା does, subject plus verb one plus object। ପୁଣି ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଡୁ କିମ୍ବା does plus subject plus not plus verb one plus object। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ଏମିତି ରେଗୁଲାରଲି ଚ୍ୟାନେଲଟାକୁ ଭିଜିଟ୍ କରନ୍ତୁ ଏବଂ ଇଂରାଜୀର କ'ଣ ସମସ୍ତ ସବଜେକ୍ଟର ମଜା ନିଅନ୍ତୁ। ବର୍ତ୍ତମାନ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀର ସମସ୍ତ ସବଜେକ୍ଟ ଆପଣମାନଙ୍କୁ ଉପଲବ୍ଧ କରାଯାଉଛି। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ଆଜି ତ ସମୟ ହୋଇଯାଇଛି। ଠିକ୍ ଅଛି? ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଯଦି ଆମର ପ୍ରୟାସ ଆପଣମାନଙ୍କୁ ଭଲ ଲାଗିଛି, 100% ଚ୍ୟାନେଲଟିକୁ ଜରୁର 100% ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ଆପଣଙ୍କୁ ଟାଇମିଂରେ ପହଞ୍ଚି ପାରିବ ଏବଂ ଟାଇମିଂରେ ଶିକ୍ଷାଟି ଗ୍ରହଣ କରିକି ଆମେ ଆଗକୁ ଯାଇପାରିବା। ଠିକ୍ ଅଛି student? Okay, thank you very much. ନମସ୍କାର।